ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ସାଂଖ୍ୟିକ ମାନ ଓ ସ୍ଥାନୀୟ ମାନ ବିଷୟରେ ପଢ଼ିଲେ। ଗତ ଅଧ୍ୟାୟର ପାଠ ଅନୁସାରେ କେତେକ ପ୍ରଶ୍ନ। ପ୍ରଶ୍ନ 1, ଦିଆଯାଇଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ପ୍ରଶ୍ନ 2, ନିମ୍ନ ସଂଖ୍ୟାରେ ଥିବା 7ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ଲେଖ। ଏବେ ଆମେ ଜାଣିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ। ଯୁଗ୍ମ ସଂଖ୍ୟା ତାହାକୁ କୁହାଯାଏ ଯେଉଁ ସଂଖ୍ୟାକୁ ଦୁଇ ଭାଗ କରିହୁଏ ବା ଦୁଇ ଦ୍ୱାରା ଭାଗ କରିହୁଏ, ଯେପରିକି 4, 8, 10, 12, 16, 20 ଇତ୍ୟାଦି। ଅଯୁଗ୍ମ ସଂଖ୍ୟା ତାହାକୁ କୁହାଯାଏ ଯେଉଁ ସଂଖ୍ୟାକୁ ଦୁଇ ଭାଗ କରିହୁଏ ନାହିଁ କିମ୍ବା ଦୁଇ ଦ୍ୱାରା ଭାଗ କରିହୁଏ ନାହିଁ, ଯେପରି 3, 7, 9, 11, 15 ଇତ୍ୟାଦି। ଏ ସଂଖ୍ୟା ଗୁଡ଼ିକୁ ଆମେ ଦୁଇ ଭାଗ କରିପାରିବା ନାହିଁ। ଆମେ ଏଠାରେ ଦେଖିବାକୁ ପାଇବା ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଅଛି, ସେହି ସଂଖ୍ୟା ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ଅଟନ୍ତି ଏବଂ ଯେଉଁ ସଂଖ୍ୟାର ଏକକ ଘରେ ବା ଶେଷ ଅଙ୍କଟି 1, 3, 5, 7 କିମ୍ବା 9 ଅଟେ, ସେହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ଅଟେ। ଏବେ ପିଲାମାନେ, ତୁମ ପାଇଁ କାମ। ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ତାହାକୁ ଗୋଲ ବୁଲାଅ ଓ ଯେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ତାହା ତଲେ ଗାର ଦିଅ। ଆଜି ଆମେ ଶିଖିଲେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଆଗାମୀ ଭିଡ଼ିଓରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା।